ଆଜି ସମସ୍ତେ ମିଶିଛନ୍ତି। ବ୍ଲକ ଚେୟାରମ୍ୟାନ ଜଣେ, ପୂର୍ବତନ ବ୍ଲକ ଚେୟାରମ୍ୟାନ ଜଣେ ଆଉ 140 ଜଣ ନେତୃତ୍ୱ ନେଇକି ମିଶିଛନ୍ତି ଦଳରେ। ସେମାନେ ସବୁ କଂଗ୍ରେସର ଆଦର୍ଶ ନୀତିକୁ ଅନୁସରଣ କରିଛନ୍ତି। ଦଳର ହାଇକମାଣ୍ଡ ରାହୁଲ ଗାନ୍ଧୀଜୀଙ୍କୁ, ହାଇକମାଣ୍ଡ ଖଡଗେଜୀଙ୍କୁ ଲିଡରସିପକୁ ସ୍ୱୀକାର କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ସେମାନେ ଯୋଗଦାନ କରିଛନ୍ତି। ଆସନ୍ତା ଦିନରେ ଗ୍ରାମାଞ୍ଚଳ ପଞ୍ଚାୟତରେ ଲୋକ ଆସିଲେଣି, ମାନେ ପଞ୍ଚାୟତରେ କଣ ହବ ଆପଣ ବୁଝିପାରୁନାହାନ୍ତି। ପଞ୍ଚାୟତ ସ୍ତରର କର୍ମକର୍ତ୍ତା ମାନେ ଆସୁଛନ୍ତି କଂଗ୍ରେସକୁ। କଂଗ୍ରେସର ହବା ଆରମ୍ଭ ହେଇଯାଇଛି ସାରା ଓଡ଼ିଶା।
2029 କଂଗ୍ରେସର।
ଏଇଟା ସୂଚନା ଦଉଛି ଯେ ଗାଁ ଗଣ୍ଡାରେ କଂଗ୍ରେସର ହବା ଆରମ୍ଭ ହେଇଗଲାଣି। ମୁଁ ଏବେ ଯାଉଛି ଜିଲ୍ଲା ମାନଙ୍କୁ, ଦେଖୁଛି କେମିତି ରେସ୍ପଣ୍ଡ ହଉଛି, ଲୋକ କେମିତି ଉତ୍ସାହିତ ହଉଛନ୍ତି। ମଶାଲ ଯାତ୍ରା ଆସନ୍ତା କାଲି ହବ ଆଉ 21 ତାରିଖ।
ଆଜି ଶ୍ରୀ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଆମର କଂଗ୍ରେସ ପାଇଁ ଏକ ସୌଭାଗ୍ୟର ଦିନ। ଗୁଣପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ତଥା ରାମନାଗୁଡା, ଗୁଡାରୀ ଆଉ ପଦ୍ମପୁର ବ୍ଲକର ପାଖାପାଖି 250ରୁ 300 କର୍ମୀ, ଫ୍ରଣ୍ଟଲାଇନ ୱାର୍କର, ବିଜେପିର କର୍ମୀ କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସେମାନେ 24 ବର୍ଷ ହେଲା ବିଜେପି ପାଇଁ କାର୍ଯ୍ୟ କରୁଥିଲେ, ଦଳରେ କୋଣଠେସା ହେଇ ରହୁଥିଲେ, ସେମାନଙ୍କୁ ଅଣଦେଖା କରାଯାଉଥିଲା, ଲୋକଙ୍କ ପାଇଁ ସେବା ବି କରିପାରୁନଥିଲେ। ଖାଲି ବିଜେଡି ବାଲା ଯୋଉମାନେ କି ବଡ ବଡ ନେତାମାନଙ୍କୁ ହିଁ ସେମାନେ ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ବ୍ଲକ ଲେଭେଲରେ ଯୋଉ କର୍ମୀମାନେ ଥିଲେ ସେମାନଙ୍କୁ ପ୍ରାଧାନ୍ୟ ଦଉନଥିଲେ। ଏବେ ଚିନ୍ତା କଲେ ଯେ ଓଡିଶାରେ ଯୋଉଟା ଚାଲିଛି ନାରୀ ନିର୍ଯାତନା, ପାର୍ଟିକୁଲାରଲି ଯୋଉ ମହିଳା ନେତୃମଣ୍ଡଳୀ ଅଛନ୍ତି, ସେମାନେ ଚିନ୍ତା କଲେ କଂଗ୍ରେସ ହିଁ ଗୋଟେ ବିକଳ୍ପ, ଯୋଉଟା କି କଂଗ୍ରେସ ସରକାର ଆସିଲେ ନାରୀଙ୍କୁ ସୁରକ୍ଷା ଦେଇପାରିବ। ତ ଏହା ଚିନ୍ତା କରି ଆମ ବିଜେଡି ଦଳର ବହୁତ କର୍ମୀ ଆଜି କଂଗ୍ରେସରେ ବିଜେପି ଦଳ ଯୋଗ ଦେଇଛନ୍ତି। ସେ ପାଣ୍ଡିଆନ ତ କୁହନ୍ତୁନି, ପାଣ୍ଡିଆନ ନେହେରୁ ସହିତ ତୁଳନା କରିବାଟା ଗୋଟେ ଦୁର୍ଭାଗ୍ୟର କଥା, ଯୋଉଟା କି ଆମର ବିଜୁ ପଟ୍ଟନାୟକ ଥିଲେ କେବେ ତୁଳନା କରିନଥାନ୍ତେ। ବିଜୁ ପଟ୍ଟନାୟକ ଜାଣିଛନ୍ତି କିଏ କଣ, ଆଉ ଯିଏ ବି ତୁଳନା କରିଛନ୍ତି ତ ସିଏ ମାନେ ତାର ଅକାତ ହିଁ ନାହିଁ, ଯୋଉଟା କି ମାନେ ତାର ଚିନ୍ତାଧାରା ହିଁ ନାହିଁ, ଯୋଉଟା କି ଆମର ପାଣ୍ଡିଆନ ଆଉ ନେହେରୁ ସହିତ ତୁଳନା କରୁଛନ୍ତି। ପାଣ୍ଡିଆନକୁ ସମର୍ଥନ ଦଉଛନ୍ତି, ସେଥିଲାଗି ଚୁପ୍ ରହୁଛନ୍ତି। ଯାହା ବି ହଉଛି ନା, ଆଜିକା ଡେଟରେ ବିଜେଡି ଦଳ ଯୋଉଟା ପତନ ହେବାର କାରଣ ହଉଛି ପାଣ୍ଡିଆନ।
କରିବା ପାଇଁ ଚନ୍ଦ୍ରଶେଖରପୁରରେ କାମ ଆରମ୍ଭ ହେଇଥିଲା, ମାଷ୍ଟର କ୍ୟାଣ୍ଟିନରେ ଆରମ୍ଭ ହେଇଥିଲା, ବାପୁଜୀରେ ଆରମ୍ଭ ହେଇଥିଲା, ଠପ୍ ହେଇଯାଇଛି। ତେଣୁ ଆମେ ବିନମ୍ର ଭାବେ ନିବେଦନ କରୁଛୁ, ତମ ହାତରୁ ତମେ ଦବୁନ କି ତମ ଗୋଡ଼ରୁ ଦଉନ କି ତମ ଧାନ ବିକ୍ରି କରି ଦଉନ, ଟଙ୍କା ଦିଆ ହେଇଛି। ସେ ମାଗିଥିଲା 350 କୋଟି ଟଙ୍କା ଆଡଭାନ୍ସ, କାମ ଆରମ୍ଭ ହେଇଛି ଦିଅ, ତାକୁ ଦେଇନ, କାମ ଠପ୍ ହେଇ ବନ୍ଦ ଅଛି। ତେଣୁ ତୁରନ୍ତ ଟଙ୍କା ରିଲିଜ କର। ନୂଆ ବର୍ଷ ଆରମ୍ଭ ହେଇଛି, ଆର ବର୍ଷ ବେଳକୁ ଯେମିତି ମେଟ୍ରୋ ଚାଲିବ, ଓଡ଼ିଶାର ସମ୍ମାନ ବଢ଼ିବ, ଭଲ ହବ।
ଯାଜପୁରରେ ପୂର୍ବତନ ବିଧାୟକଙ୍କୁ କାଲି ଗାଡ଼ି
ନା, ମୁଁ ସେ କଥା କହିସାରିଲାଣି। ପୋଲିସ ଅନୁସନ୍ଧାନ କରିବା ଦରକାର। ଯେଉଁମାନେ ଏଥିରେ ଇନଭଲ୍ଭ, ବୋଲ୍ଡ ଷ୍ଟେପ୍ ନେଇ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବା ଦରକାର।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।